ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ନିର୍ବାଚନ ମଣ୍ଡଳୀ ବସ୍ତା ବ୍ଲକ ପୁଟୁରା ଗ୍ରାମ ପଞ୍ଚାୟତର ବିଜେଡି ସଭାପତି ଗୌରାଙ୍ଗ ସାମନ୍ତ ବିଜେଡିକୁ ବାଏ ବାଏ କରି 100ରୁ ଉର୍ଦ୍ଧ୍ୱ ନିଜର ସମର୍ଥକଙ୍କୁ ସାଥିରେ ନେଇ ପୁଟୁରା ପଞ୍ଚାୟତ ନିଜ ଘର ଜାମଶୁଳିରେ ମଣ୍ଡଳ ସଭାପତି ରାଧା ପଙ୍କଜ ମଣ୍ଡଳଙ୍କ ସଭାପତିତ୍ୱରେ ବାସୁଦେବ ପଣ୍ଡାଙ୍କ ପରିଚାଳନାରେ ଜଳେଶ୍ୱର ବିଧାୟକ ପ୍ରାର୍ଥୀ ବ୍ରଜକିଶୋର ପ୍ରଧାନ, ପୁଟୁରା ଗ୍ରାମ ପଞ୍ଚାୟତ ସରପଞ୍ଚ ରାଧାକୃଷ୍ଣ ବେହେରା, ଜିଲ୍ଲା ସାଧାରଣ ସମ୍ପାଦକ ତଥା ବାଲେଶ୍ୱର ସାଂସଦଙ୍କ ପ୍ରତିନିଧି ବସ୍ତା ବ୍ଲକର ନେତା ପ୍ରଦୀପ ପଣ୍ଡା, ବସ୍ତା ନିର୍ବାଚନ ମଣ୍ଡଳୀର ବିଜେପି ଯୁବନେତା ରବୀନ୍ଦ୍ରନାଥ ଅଣ୍ଡିଆଙ୍କ ସହିତ ବହୁ ଯୁବନେତାଙ୍କ ଉପସ୍ଥିତିରେ ଭାରତୀୟ ଜନତା ପାର୍ଟିର ଉତ୍ତରୀ ଓ ଟୋପି ପିନ୍ଧି ବିଧିବଦ୍ଧ ଭାବେ ବିଜେପିରେ ମିଶିଥିଲେ। ଦିଲ୍ଲୀପ ସାନ୍ତରା, ଶ୍ରୀକାନ୍ତ କୁମାର ପ୍ରମାଣିକ, ହରିହର ନାୟକ, ବାବାଜୀ ପ୍ରମାଣିକ, ସନ୍ତୋଷ କୁମାର ବିଶ୍ୱାଳ, ସୁଜିତ କୁମାର ମଣ୍ଡଳ, ଶାନ୍ତନୁ କୁମାର ଜେନା, ଶଶାଙ୍କ କୁମାର ଜେନାଙ୍କ ସହିତ 100ରୁ ଅଧିକ କର୍ମୀ ବିଜେପିରେ ମିଶିଥିଲେ। ଜଳେଶ୍ୱର ନିର୍ବାଚନ ମଣ୍ଡଳୀର ବିଜେପି ବିଧାୟକ ପ୍ରାର୍ଥୀ ବ୍ରଜକିଶୋର ପ୍ରଧାନ ଭ୍ରଷ୍ଟାଚାର ଦଳ ବିଜେଡି ତଥା ମନ୍ତ୍ରୀ ଅଶ୍ୱିନ ପାତ୍ରଙ୍କୁ ଚେକ୍ ଦେବାକୁ ବିଶ୍ୱ ପ୍ରସିଦ୍ଧ ନେତା ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦେଶଭକ୍ତିକୁ ପାଥେୟ କରି ମୁଁ ଭାରତୀୟ ଜନତା ପାର୍ଟିରେ ମିଶିଥିଲି। ଭାରତୀୟ ଜନତା ପାର୍ଟି ମୋତେ ବିଶ୍ୱାସ ଓ ଭରସା କରି ଜଳେଶ୍ୱର ନିର୍ବାଚନରୁ ବିଧାୟକ ହେବାର ସୁଯୋଗ ଦେଇଛି। ମୁଁ ନୂଆ କରି ଆସିଥିବାରୁ ଆଜି ସମସ୍ତଙ୍କ ସହିତ ମିଶିଲି ଓ ପାର୍ଟିରେ ମିଶିଲି। ମୋତେ ଓ ସାଂସଦଙ୍କୁ ପଦ୍ମଫୁଲ ଚିହ୍ନରେ ନିଜେ ଭୋଟ ଦେବା ସହିତ ଅନ୍ୟମାନଙ୍କୁ ଦେବା ପାଇଁ କହି ଭୋଟ ଭିକ୍ଷା କରିଥିଲେ।
ମୁଁ ଶ୍ରୀ ବ୍ରଜମୋହନ ପ୍ରଧାନ, ଜଳେଶ୍ୱର ନିର୍ବାଚନ ମଣ୍ଡଳୀରେ ଭାରତୀୟ ଜନତା ପାର୍ଟି ହିସାବରେ ପ୍ରାର୍ଥୀ ହିସାବରେ ମୁଁ ଲଢ଼ିବା ପାଇଁ ଯାଉଛି। ରାଜନୀତିରେ ଶତ୍ରୁତା, ମିତ୍ରତା ବା ସେଭଳିଆ କିଛି ନଥାଏ। କିଏ କେତେବେଳେ କେଉଁ ପରିସ୍ଥିତିରେ କେଉଁ ଦଳରେ ରହିବେ, ଲଢ଼ିବେ, ତାହା ହିଁ ଦଳ ନିଷ୍ପତ୍ତି ନେଇଥାଏ ଏବଂ ଲୋକେ ନିଷ୍ପତ୍ତି ନେଇଥାନ୍ତି। ବାକି ଆସନ୍ତା ଦିନରେ ଆମେ ଯେଉଁ ନିର୍ବାଚନ ଲଢ଼ିବୁ, ନିର୍ବାଚନ ମଣ୍ଡଳୀରେ ବହୁ ସମସ୍ୟା ଅଛି। ସୁରକ୍ଷା କଥାରେ ହେଇଥାଉ, ବିକାଶ କଥାରେ ହେଇଥାଉ, ସ୍ୱାଭିମାନ କଥାରେ ହେଇଥାଉ, ନିର୍ବାଚନ ମଣ୍ଡଳୀର ବହୁ ସମସ୍ୟା ଅଛି। ତେଣୁ ସବୁ ସମସ୍ୟାକୁ ଲୋକଙ୍କ ପାଖରୁ ଆମେ ନେବା ଏବଂ ତାକୁ ମୁଦ୍ଦା ରଖିକି ଲୋକଙ୍କ ପାଖକୁ ଯିବା ଏବଂ ଆସନ୍ତା ଦିନରେ ସେ ସମସ୍ୟା କେମିତି ସମାଧାନ ହେଇପାରିବ, ବିଧାନସଭାରେ ନିଶ୍ଚିତ ଭାବରେ ତାକୁ ସ୍ୱର ଉତ୍ତୋଳନ କରାଯିବ।
ବାଲେଶ୍ୱରରୁ ଲକ୍ଷ୍ମୀଧର ପ୍ରଧାନଙ୍କ ସହିତ ସୁଭାଷ ଦାସଙ୍କ ରିପୋର୍ଟ, A1 ଓଡ଼ିଶା।